ମା ଏମିତି ଏକ ଶବ୍ଦ, ମା ଡାକିଲେ ସେ ଆ ଡାକେ। ତେବେ ଫେବୃଆରୀ 12 ତାରିଖରୁ ଆରମ୍ଭ ହେଉଥିବା ବଡ଼ଯାତ୍ରାର ବଡ଼ ଠାକୁର ଆଜି ସକାଳ 6ଟାରେ ମାଲକାନଗିରି ଉପକଣ୍ଠ କନ୍ୟା ମାଝୀ ପୀଠରେ ବିରାଟ ପଟୁଆରରେ ବିଜେ କରିଛନ୍ତି। ସେଠାରେ ଦେଖିବାକୁ ମିଳିଛି ବିଶେଷ ଆକର୍ଷଣ। ବିମାନ ଉପରେ ଜୀବନ୍ତ ପାରା ଓ ବିଭିନ୍ନ ଗ୍ରାମଦେବତୀ ପ୍ରତୀକ ସ୍ୱରୂପ ଲାଠିମାନେ ମଣ୍ଡପରେ ପୂଜା ପାଇବା ସହ ଶୋଭାଯାତ୍ରାରେ ଯାଇଥାନ୍ତି। କାନାମରାଜ ହେଉଛନ୍ତି ଶ୍ରୀକୃଷ୍ଣ, ପୋତରାଜ ହେଉଛନ୍ତି ଭୀମ, ବାଲରାଜ ହେଉଛନ୍ତି ଅର୍ଜୁନ ଓ ମୋତିଆଲାମା ହେଉଛନ୍ତି ଯାଜ୍ଞସେନୀ ଦେବୀ। ତେବେ ଆଜି ଦିନସାରା ଏହି ପୀଠରେ ଭକ୍ତଙ୍କୁ ଦର୍ଶନ ଦେବା ସହ ଯାତ୍ରା କରି ସନ୍ଧ୍ୟାରେ ବିରାଟ ପଟୁଆରରେ ମାଲକାନଗିରି ଦଣ୍ଡକାରଣ୍ୟ ବଜାର ଦେଇ ଶୋଭାଯାତ୍ରାରେ ମାଣ୍ଡିଆ ଭଟ୍ଟା ମଣ୍ଡପରେ ବିଜେ କରିବେ। ଏହି ଯାତ୍ରା ମହାଭାରତ ସହ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାଖେଳା ସହ ଜଡ଼ିତ। ପୁରାଣ ବର୍ଣ୍ଣିତ ଜରାସନ୍ଧ ବଦ୍ଧ କରି ଲକ୍ଷେ ରାଜାଙ୍କୁ ମୁକୁଳାଇଥିଲେ। ସେହିଦିନଠାରୁ ଯାଜ୍ଞସେନୀଙ୍କ ନିକଟରେ ଲକ୍ଷେ ରାଜା ମୁଣ୍ଡ ବଦଳରେ ଲକ୍ଷେ ପଶୁ ବଳି ଦିଆଯିବାର ନଜିର ରହିଛି। ସେବେଠାରୁ ରୀତିନୀତି ସହିତ ଯାତ୍ରା ହୋଇଆସୁଛି। ଆଉ ଏହି ଯାତ୍ରାରେ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ଓ ତେଲେଙ୍ଗାନାର ଭକ୍ତମାନେ ଯୋଗଦାନ କରି ନିଜର ମାନସିକ ଭୋଗ ଲାଗି କରିଥାନ୍ତି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଯାତ୍ରା ହେବାକୁ ଥିବାବେଳେ ମାଉଲିମା ମୁଖ୍ୟ ମଣ୍ଡପରେ ଛତିଶଗଡ଼ର ସୁକୁମାର ରାଜ ପରିବାର ପକ୍ଷରୁ ପହିଲି ଭୋଗ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସର୍ବଶକ୍ତି ନ୍ୟୁଜ୍।
ଆଜି ସକାଳୁ ମା ମୁତଲାଙ୍କ ସହିତ କାନମରାଜୁ, ବାଲରାଜୁ, ପୋତରାଜୁ ମାଲକାନଗିରି ସହରରେ ଆସିଛନ୍ତି। ଆଜି ଆମର ବଡ଼ଯାତ୍ରା ଆରମ୍ଭ ହେଇଛି। ମାଲକାନଗିରି ସହରବାସୀ ବହୁତ ଖୁସି ଆନନ୍ଦ ଅନୁଭବ କରୁଛନ୍ତି। ଭକ୍ତିରେ ପୁରା ବିଭୋଳ ହେଇଯାଇଛନ୍ତି। ପ୍ରଭୁ ଆଜି ଆସିଛନ୍ତି ଆମ ପାଖରେ। ଆଜି ଆମକୁ ସୁଯୋଗ ମିଳିଛି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆମେ ଧନ୍ୟ ମନେ କରୁଛୁ ଯେହେତୁ ପ୍ରଭୁ ଆସିନା ଏଠି ପହଞ୍ଚନ୍ତି। ଆମର ଏ ଆଦିବାସୀ ପର୍ବ ଆମର ଆଦିବାସୀ ଜିଲ୍ଲାରେ ବହୁତ ଉତ୍ସାହ ସହ ପାଳନ କରାଯାଏ। ଏହା ଆମର ଜିଲ୍ଲାର ସଂସ୍କୃତି ପରମ୍ପରା ସବୁ ପ୍ରତିନିଧିତ୍ୱ କରେ। ଏଥିପାଇଁ ଆମେ ବହୁତ ଖୁସି। ସକାଳୁ ଆଜି ଗହଳି ଜନସମୁଦ୍ର ଏଠି ସମ୍ମିଳିତ ହେଇଛନ୍ତି। ଏହା ଦେଖିନା ବହୁତ ଖୁସି ଲାଗୁଛି।